ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ରଖିଥିବେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଆଜି ସାଙ୍ଗମାନେ ରାତି ହାର୍ଡଲି 4ଟା 5ଟା ବାଜି ସାରିଲାନି। ଆମେ ଏଇନେ ଯାଉଛୁ, ଯିବୁ ଦେଖି ଘୋଡ଼ା ନାଚ। ଏଟା କ'ଣ ନାଚ କରୁଛନ୍ତି ମୁଁ ବି ଜାଣିନି। ନା ସବୁ ଖାଇ ଖୁଆ ସାରିଲୁ ନା ହାତୀ ବିଭାଗରଟା ଆମେ ଯିବୁ ଏଇନା। ଭିଡ଼ିଓଟି କେମିତି ଲାଗୁଛନ୍ତି କମେଣ୍ଟରେ କହିବେ। ଚ୍ୟାନେଲ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭାଇମାନେ ସେମାନେ ଦେଖୁଛ, କେବେ ସବସ୍କ୍ରାଇବ୍ କି ଲାଇକ୍ କରୁନ। ସାଙ୍ଗମାନେ ଯେତେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଦିଲ ଆମ ଏଇନା ଗାଡ଼ି ବାହାର କଲେ, ଆମେ ନେ ଯିବୁ। ଏ ଇଏ ଯେମିତି ରାତିଟାରେ ବାହାରିବୁନି କେବେ କହୁ, ନହେଲେ ତ ଭୂତ ପ୍ରେତ ବି ମାଡ଼ିବ ବୋଲି ତୁ ଜଇରା କରିବ। ଆମେ ଜଲ୍ଦି ପଳେଇ ଆସିଲୁ, ପ୍ରୋଗ୍ରାମ ଷ୍ଟାର୍ଟ ହେଇନି। ଦିଲୁ ଆମକୁ ଖୁଆଇଦେଲି ଏଠି ବେଗେ ଚାଲ, ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିବନି ବୋଲି। ଚାଲ ଗୋଟେ ଭଲ ଜାଗା ଦେଖିନା ବସି ପଡ଼ିବା, ନହେଲେ ଜାଗା ବି ଆଉ ମିଳିବନି, ନହେଲେ ଲୋକ ବାକ ଆସିଗଲେ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଏନେ ଟୁନିଂ ଫୁନିଂ ବଜାଉଛନ୍ତି, ଦେଖାଯାଉ କ'ଣ। ଆମ ଜିନ୍ଦଗିରେ ତ ଘୋଡ଼ା ନାଚ କେବେ ଦେଖିନୁ। ଚାଲ ଦେଖିବା, ଦେଖି କେମିତି ନାଚୁଛନ୍ତି ଘୋଡ଼ାକୁ ଧରିନା।
ଆଣି ଆଉ 10ଟା କି 15ଟା ହବ। ଆଉ କଣ 10 ଥର ଲେଖା ଆଣୁଥିବ ସିମେଣ୍ଟରା ଭଡା କରିକିନି? ଭଡା କରିକିନି ଆଣୁଥିବ ସବୁବେଳେ କି 5 ଟଙ୍କା ଲେଖା?
ଏ ଅଜା, ତୁ ବି ପଳେଇ ଆଇଛୁ କି ଘୋଡ଼ା ନାଚ ଦେଖିବା ପାଇଁ? ଓହୋ, ଦେଖ ଦେଖ, ସବୁ ଲାଇଟ୍ ଫାଇଟ୍ ଧରା ହେଇଛୁ କି ନାହିଁ? ଧରିଛୁ ଧରିଛୁ।
ଆଜ୍ଞା।
ଏଇ ଆରେ ପୁଅ, ଏଇ ଯୋଉ ଡେଭିରି ହାତରେ ନମସ୍କାର କରୁଛୁ, ଏ ହାତରେ କାହାକୁ କିଏ ନମସ୍କାର କରନ୍ତି?
ହଉ। ହଁ। ଆଉ କୋଉ ହାତରେ?
ଆରେ ଡାହାଣ ହାତରେ।
ଆଉ କଣ?
ବୋଲେ।
ଶଙ୍କୁଡ଼ି ହାତଟା ନମସ୍କାର କରିବି।
ବୋଲେ।
ଏଇଟା ସବୁଦିନ ଭାତ ଖାଉଛି ଶଙ୍କୁଡ଼ି ହାତଟା। ଏ ଖାଲି ଥରେ ଝାଡ଼ା ଗଲେ ଏମିତି କରୁଛି ନା ଆଉ ୟା ଭଳିଆ ଇଏ ହବ ବେଲୁ।
ହଁ। ଆରେ ପୁଅ, ପାଠ ପଢିଛୁ?
ହଉ। ହଁ।
କୋଉ ଯାକେ?
ବିଏ ବିଡି ଭିଡ଼ା ଭିଡ଼ି ପାସ୍।
କଣ?
ବିଏ ବିଡି ଭିଡ଼ା ଭିଡ଼ି ପାସ୍।
ବିଏ ବିଡି ଭିଡା ଭିଡି ପାସ୍।
ବିଡି ପାସ୍।
ମୁଁ ତ କିଛି ବୁଝିପାରିଲିନି ରେ।
ବୁଝେଇଦବ।
ଆରେ କଣ ଟିକେ ବୁଝେଇଲୁ, ବୁଝେଇଲୁ କଣ ଏଇଟା ମୁଁ ବୁଝିପାରୁନି। ବିଏ ବିଡି।
ବିଏ ମାନେ ବିଡ଼ି। ବିଡ଼ି ତିଆରି କଲି।
ହଁ।
ଭିଟା ଭିଡ଼ି ପାସ୍। ବିଡ଼ିରେ ପଇସା ଉଠିଲାନି, କଟକ ଗଲି, ରିକ୍ସା ଭିଡ଼ିଲି, ପାସ୍ କଲି। ଆଉ
ଛି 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 ଛି।
ଆଜ୍ଞା, ଏତେ ଛୋଟ ଲୋକଟା ସେ କେମିତି ବ୍ୟବହାର ଶିଖିବ ଯେ ବାହା ହାତ କହିବ?
ଆଉ
ସାରା ଓଡିଶା ବୁଲି ବୁଲି ମୁଁ ଆଜ୍ଞା ଆସିଲି, ଏ ଭଳିଆ ଗୋଟେ ମୂର୍ଖ ବାୟକ ଆଜ୍ଞା ମୋ ନୟନରେ ଦେଖିନି ବା କାନରେ ଶୁଣିନି।
ଆଉ
ଆ ଭଳିଆ ମୂର୍ଖ ଆଜ୍ଞା ଜଗତ ମଧ୍ୟରେ ବୋଧେ କେହି ନଥିବେ।
ମୁଁ କଣ ଏକୁଟିଆ ମୂର୍ଖ?
ଆଉ କଣ ତୋ ସାଙ୍ଗରେ ଆମେ ଯୋଉ 7 ଜଣ ଯାକ 8 ଜଣ ଯାକ ଆସିଥିଲୁ ସମସ୍ତେ ମୂର୍ଖ?
ନାଇଁ, ଆମ ଘରେ ଆମେ ସମସ୍ତେ ମୂର୍ଖ।
ତମ ଘରେ କେତେ ଜଣ ମୂର୍ଖ ଅଛନ୍ତି?
ଚାରି ଜଣ ମୂର୍ଖ।
4 ଜଣ।
ହଁ, ଆମେ ବାପ ପୁଅ ଦି ଭାଇ, ସେ ଶାଶୁ ବୋହୂ ଦି ଯା।
କିଏ କିଏ ଆଜ୍ଞା ଶୁଣିଲେ? ସେ ବାପ ପୁଅ ଦି ଭାଇ, ଶାଶୁ ବୋହୂ ଦି ଯା।
ଛଅ ଜଣ
ଆଚ୍ଛା, ବାପ ପୁଅ ତ ଦି ଭାଇ, ତାହେଲେ ଇଏ କେମିତି 4 ଜଣ ହେଲେ ମା?
ନା, ମୁଁ ଛଅ ଜଣ ନା
6 ଜଣ।
ଛଅ ଜଣ
କଣ 4 ଜଣ ପୁଣି 6 ଜଣ ହେଲାଣି?
ହେଲେ।
ଆଜ୍ଞା, ବାପା ଜଣେ ପୁଅ ଦି ଭାଇ।
ତାକୁ ଦେଖିଆ। ଆଚ୍ଛା ବାପା, ହଁ, କିଏ କିଏ କେ କିଏ କେ କିଏ କେ ମ?
ବାପା ଏକ, ତାଙ୍କର ପୁଅ ଆମେ ଦି ଜଣ ହେଲେ ତିନି ଜଣ ହେଲେ। ଓ ଆମେ ବାପ ପୁଅ ଦି
ଓ
ନାକ ବାଟେ ଚିପିକି ଧରିବି, ଆଖ ବାଟେ ଜୀବନ
ଆରେ ଆରେ ମୁଁ କଣ କହିଲି କି? ତୁ ତ
ଯେ ମୁଁ ବାପା ଡାକୁଛି, ଓ କରୁଛି ରେ।
ଆଉ ମୁଁ ଡାକୁଛି, ବାପା ଡାକୁନି। ଏ ବାପା, ବାପା ଲୋ, ଏ ବାପା। ହଁ, ବୁଝା ବୁଝା ବୁଝା, ଠିକ।
ବୁଝିଲ?
ମାନେ ତାମାନେ ତମେ ବାପା, ତମର ପୁଅ ଦିଟା।
ହଁ, ଦି ଜଣ।
ହଁ, ଠିକ ଅଛି।
ଶାଶୁ ବୋହୂ ଦି ଜଣ।
ଓ ଶାଶୁ ଜଣେ?
ଶାଶୁ ଜଣେ, ବୋହୂ ଦିଟା, ସେ ଦିଟା ସମସ୍ତେ
ହଁ। ଓ ଦି। ହଁ। ଆରେ ମୋ ବୁଝିବା ଜାଗା ଭୁଲ କିରେ?
ପଚାରୁଛ।
ହଁ, କାହାର ଭୁଲ?
ଆଉ ତମର ଆଉ ମୁଁ ଠିକ, ଆଉ ମୁଁ କଣ ମୋର ଭୁଲ?
ମୋର ଭୁଲ। ହଉ ଧନ, ତେଣୁ ଆଜ ବଡ ସୌଭାଗ୍ୟର ଦିନ।
ମୁଁ କଣ ଜାଣିନି?
କାହିଁକି କହିଲୁ ପୁଅ?
ଏ କୁକୁଡ଼ା ବାଡ଼ା ହଉଛି ପୁରା ଖାଇବ।
ଭଗବାନ।
କୁକୁଡ଼ା ବାଡ଼ା ହଉଛି, ମୁଁ ସେଇଟା ଜାଣିନି, କିନ୍ତୁ ହଉଛି। ଆଉ
ଆରେ ପୁଅ, ଏଇଥିଲା କି ଗାୟକ କହିଲା ବଡ ଭାଗ୍ୟ ବୋଲି?
ଆଉ ଆଉ
ନାଇଁ ନାଇଁ, ବଡ ସୌଭାଗ୍ୟ ଆଜ୍ଞା। ମୁଁ କାହିଁକି କହିଲି ନା, ଆସିବାର 7-8 ଦିନ ମଧ୍ୟ ହେଲା।
କାହିଁକି ଆଜ୍ଞା?
8 ଦିନରେ ପ୍ରତ୍ୟେକ ଗ୍ରାମରେ ଆମେ ବୁଲି ବୁଲି ଆସୁଥିଲୁ।
ବେଶ। ହଁ ହଁ,
ଏଇ ଜାଗାରେ ପହଞ୍ଚିଲା ପରେ ଏଇଠି ଯୋଉ ମୋର ବନ୍ଧୁଜନ।
ବେଶ।
ଫାଇନାଲି ଆମକୁ ବହୁତ ଭଲ ଲାଗିଲା ଘୋଡ଼ା ନାଚଟା। ଖାସ କରିନା ଛୋଟା ଆମକୁ ଏତେ ଭଲ ଲାଗିଲା ଯେ ଦେଖ ମୋ ଉପରେ ଶୋଇ ପଡ଼ିଛି ଦିଲୁ। ଆମକୁ ବହୁତ ଭଲ ଲାଗିଲା ଯେ ଶାଗୁଆ ଗାଡ଼ି ବାହାର କିନା ରେଡ଼ି ହେନା ପୁରା କି ବାହାରି ପଡ଼ିଲା ଯେ ଆମକୁ ବହୁତ ଭଲ ଲାଗିଲା। ଭିଡ଼ିଓ ଟିକେ ସାଙ୍ଗମାନେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଉ ସାଙ୍ଗମାନେ ଯେମିତି ହେଲେ ଗୋଟେ ଲାଇକ୍ଟେ ହିଁ କରିଦେବେ।